ଆଜି ପ୍ରଥମାଷ୍ଟମୀ ବା ପଢୁଆ ଅଷ୍ଟମୀ ଓଡ଼ିଶାର ଏକ ପାରମ୍ପରିକ ପର୍ବ। ଆଜିର ଦିନରେ ବଂଶର ପ୍ରଥମ ଜାତ ସନ୍ତାନକୁ ନୂଆ ପୋଷାକ ପିନ୍ଧାଇ ବନ୍ଦାପନା କରାଯାଏ। ପରିବାର ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ପୂଜାବିଧି ଅନୁଷ୍ଠିତ ହୁଏ। ମାମୁଁ ଘରୁ ଆସିଥାଏ ନୂଆ ବସ୍ତ୍ର। ଆଜିର ଦିନରେ ଘରେ ଘରେ ହଳଦୀପତ୍ର ପିଠା ବା ଏଣ୍ଡୁରି ପିଠା କରାଯାଏ। ଆଜି ଶ୍ରୀମନ୍ଦିରରେ ବି ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। ବଡ଼ ଠାକୁର ବଳଭଦ୍ର ଆଜି ପଢୁଆ ହୋଇଛନ୍ତି। ଆଜି ବାଲେଶ୍ୱରରେ ବି ପାଳିତ ହୋଇଛି ପ୍ରଥମାଷ୍ଟମୀ। ପରିବାର ଜ୍ୟେଷ୍ଠ ସନ୍ତାନଙ୍କୁ ନୂଆ ଲୁଗା ପିନ୍ଧାଇ ମାମାନେ ବନ୍ଦାପନା କରି ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରିଛନ୍ତି। ମାମୁଁ ଘରୁ ନୂଆ ଲୁଗା ଦେବାର ପରମ୍ପରା ବି ରହିଛି। ବାଲେଶ୍ୱରରେ ଆଜି ଘରେ ଘରେ ପାଳନ ହୋଇଛି ଏହି ପର୍ବ। ନୂଆ ଓ ପୁରୁଣା ଚାଉଳରେ ପିଠା କରାଯାଇଛି। ହଳଦୀ ପତ୍ରରେ ଏଣ୍ଡୁରି ପିଠା କରାଯାଇଛି।
ଆଜି ପ୍ରଥମାଷ୍ଟମୀ, ସବୁ ଜ୍ୟେଷ୍ଠ ପିଲାମାନେ ନୂଆ ପିନ୍ଧିଥାନ୍ତି। କଳସ ବସାଏ, ଧୂପ ଦୀପ ଲଗାଏ, ପିଠା ମିଠା ଭୋଗ ଲଗାଯାଏ। ଆଉ ଆଜି ନୂଆ ପୁରୁଣା ଧାନ ମିଶା, ଚାଉଳ ମିଶାଯାଏ, ପିଠା କରାଯାଏ, ଘଷି ତଡ଼ାଯାଏ। ଆଉ ପିଲାମାନେ ଖାଆନ୍ତି, ବଡ଼ି ବାହାଘର କରାଯାଏ। ଆଉ।